ନମସ୍କାର ଫ୍ରେଣ୍ଡ, ଏହି ଭିଡ଼ିଓରେ ଆଜି ଆପଣମାନଙ୍କୁ ବତେଇବି ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ, ଯେଉଁଠିକି ପ୍ରତିଟି କନ୍ୟା ସନ୍ତାନକୁ ମିଳିବ 5 ଲକ୍ଷ ଟଙ୍କାରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ ଏହି ଯୋଜନାରେ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଏବଂ ଏହି ଯୋଜନାରେ କେତେ ଟଙ୍କା ଜମା କଲେ ମ୍ୟାଚୁରିଟି ପରେ ଆପଣଙ୍କୁ କନ୍ୟା ସନ୍ତାନ କେତେ ଟଙ୍କା ପାଇବେ, ତ ଚାଲନ୍ତୁ ଏହି ଭିଡ଼ିଓରେ ଡିଟେଲ୍ ଦେଖିବା। ତ ପ୍ରଥମେ ଦେଖିବା ଏହି ଆକାଉଣ୍ଟ ଖୋଲିବା ପାଇଁ ଅନନ୍ୟ ବୟସ ସୀମା। ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ସନ୍ତାନର ବୟସ 10 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଅଭିଭାବକମାନେ ଏହି ଆକାଉଣ୍ଟ ଅତି ବେଶୀରୁ ଦୁଇଟି କନ୍ୟା ସନ୍ତାନ ପାଇଁ ଖୋଲିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଏହି ଆକାଉଣ୍ଟ ସର୍ବନିମ୍ନ ଜମାରାଶି ଏବଂ ସର୍ବୋଚ୍ଚ ଜମାରାଶି କେତେ ରଖାଯାଇଛି। ଏହି ଆକାଉଣ୍ଟରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବୋଚ୍ଚ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଜମା କରିପାରିବେ। ଏହି ଆକାଉଣ୍ଟରେ ଆପଣଙ୍କୁ ଅନୂନ୍ୟ 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କନ୍ୟା ସନ୍ତାନ ପାଇଁ ଟଙ୍କା ଆପଣ ଜମା କରିପାରିବେ। ଏହି ଆକାଉଣ୍ଟ ଖୋଲିବାର 21 ବର୍ଷ କିମ୍ବା କନ୍ୟା ସନ୍ତାନ 18 ବର୍ଷ ବୟସରେ ପଦାର୍ପଣ କରିବା ପରେ ଏହି ଟଙ୍କା ଆପଣ ଉଠାଇ ପାରିବେ। ଏବେ ଦେଖିବା ଏହି ଆକାଉଣ୍ଟ ଖୋଲିବା ପାଇଁ କେଉଁ କେଉଁ ପ୍ରମାଣପତ୍ର ଆବଶ୍ୟକ। ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ କନ୍ୟା ସନ୍ତାନର ଜନ୍ମ ପ୍ରମାଣପତ୍ର ଆବଶ୍ୟକ ହୋଇଥାଏ। କନ୍ୟା ସନ୍ତାନ ପିତାମାତା କିମ୍ବା ଗାର୍ଡ଼ିଆନଙ୍କ ଆଧାର କାର୍ଡ଼, ରାସନ କାର୍ଡ଼ ଥିଲେ ଆପଣ ଏହି ଆକାଉଣ୍ଟ ଖୋଲିପାରିବେ। ଏବେ ଚାଲନ୍ତୁ ଦେଖିବା ଏହି ଆକାଉଣ୍ଟ କେଉଁ କେଉଁ ବ୍ୟାଙ୍କରେ ଆପଣ ଖୋଲିପାରିବେ। ଏହି ଆକାଉଣ୍ଟ ଆପଣ post office, State Bank of India, Bank of India, Canara Bank, Axis Bank, UCO Bank ଏବଂ ଅନ୍ୟ ବ୍ୟାଙ୍କ ଗୁଡ଼ାକରେ ମଧ୍ୟ ଆପଣ ଏହି ଖାତା ଖୋଲିପାରିବେ। ତ ଏବେ ଚାଲନ୍ତୁ କାଲକୁଲେଟ୍ କରି ଦେଖିବା କି ଆପଣ କେତେ ଟଙ୍କା ଡିପୋଜିଟ୍ କଲେ ଆପଣ ମ୍ୟାଚୁରିଟି ବେଳକୁ କେତେ ଟଙ୍କା ପାଇବେ। ତ ଚାଲନ୍ତୁ ଏହି ୱେବସାଇଟ୍ରେ କାଲକୁଲେଟ୍ କରି ଦେଖିବା। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ତ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଠାରେ ମାସକୁ 1000 ଟଙ୍କା ସିଲେକ୍ଟ କରିନେଇଛି। ଦେନ୍ ଏଠାରେ ଆପଣଙ୍କ ଝିଅର ବୟସ ଯେତିକି ହେଇଥିବ, ଆପଣ ଏଠାରେ ସିଲେକ୍ଟ କରିନେବେ। ଦେନ୍ ଆପଣ ଏହି କାଲକୁଲେଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କାଲକୁଲେଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଟୋଟାଲ୍ ଇନଭେଷ୍ଟମେଣ୍ଟ। ତ ଆପଣ 14 ବର୍ଷର ସର୍ବମୋଟ 1,68,000 ଟଙ୍କା ଜମା କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 3,22,980 ଟଙ୍କା 64 ପଇସା କେବଳ ସୁଧ ଦେଉଛି। ତ ଆପଣଙ୍କ ମ୍ୟାଚୁରିଟି ବେଳକୁ ଆପଣ 4,90,980 ଟଙ୍କା 64 ପଇସା ପାଇବେ। ଏବେ ଚାଲନ୍ତୁ ଦେଖିବା, ଯଦିଓ ଆପଣ ମାସକୁ 250 ଟଙ୍କା ଲେଖାଏଁ ଜମା କରୁଛନ୍ତି, ତ ଆପଣ 14 ବର୍ଷର ସର୍ବମୋଟ 42,000 ଟଙ୍କା ଜମା କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 80,745 ଟଙ୍କା 8 ପଇସା କେବଳ ସୁଧ ହିଁ ଦେଉଛି ଏବଂ ଆପଣଙ୍କ ମ୍ୟାଚୁରିଟି ବେଳକୁ ଆପଣ 1,22,745 ଟଙ୍କା 8 ପଇସା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫେରସ୍ତ କରିବ। ତ ଆପଣ ଏହିପରି ଭାବରେ ଆପଣ ଚେକ୍ କରି ଦେଖିବେ କି ଆପଣ କେତେ ଟଙ୍କା ଡିପୋଜିଟ୍ କଲେ ଆପଣ ମ୍ୟାଚୁରିଟି ବେଳକୁ କେତେ ଟଙ୍କା ପାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.